ଆଜି ତ ସକାଳର ବ୍ରେକଫାଷ୍ଟ କରିବି ଆଜି ଚକୁଳି ପିଠା। କାଲିର ସୋଦୁଅ ବଳିଥିଲା, ଚକୁଳି କରିବି। ଆଉ ଏଠି ବଡ଼ ସୋଲା ତରକାରୀ ପାଇଁକା ବଡ଼ ସୋଲା ସିଝେଇକି ଥୋଇଛି। ଏଠି ପିଆଜ ଟମାଟୋ କାଟିଛି। ଏଠି ତେଲ କରେଇରେ ବସେଇକିରି ଫ୍ରାଏ କରିବି। ମୋର ଏବେ ବଡ଼ ସୋଲା ତରକାରୀ ହେଇଗଲା। ଆଉ ଏଠି ଆଣ ଥୋଇଛି। ଖାଇଲା ବେଳେ ଗରମ ଗରମ ଚକୁଳି କରିବି, ସମସ୍ତଙ୍କୁ ଖାଇବାକୁ ଦେବି। ଏବେ ତ ମୋର ଚକୁଳି ବସେଇଛି, ତରକାରୀ କିରି ଚକୁଳି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ମାନେ କେମିତି ଅଛନ୍ତି? ଆଉ ମୁଁ ତ ବହୁତ ଭଲ ଅଛି, ଆପଣମାନେ ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ବୁଧବାର, ଆଜି ଆମର ଆଇଁଷ ଆସିନି। ଆଉ ଏବେ ଲଞ୍ଚ ପାଇଁକା କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଫ୍ରେଣ୍ଡସ୍, ମୋର ତ ବ୍ରେକଫାଷ୍ଟ ସରିଗଲାଣି, ମୋର ସକାଳୁ ସବୁ କାମ ସରିଗଲାଣି। ଆଉ ଏବେ ଦେଖେଇ ଦେଉଛି ଲଞ୍ଚ ପାଇଁକା ମୁଁ କ'ଣ କ'ଣ କରୁଛି। ଫ୍ରେଣ୍ଡସ୍, ଆଉ ଆଜି ଆଉ ଗୋଟେ ମୋର ଜିନିଷଟେ ଭୁଲି ଯାଇଛି ଆପଣମାନଙ୍କୁ କହିବାକୁ। ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ନୂଆ ରେସିପି ରଖିଛି। କ'ଣ ସେ ରେସିପିଟା ନାଁ ହେଉଛି କଦଳୀ ଚୋପାର ଚଟଣି। କଦଳୀ ଚୋପାକୁ କେମିତି ମୁଁ ଚଟଣି ବନେଇବି, ମୁଁ ଆପଣମାନଙ୍କୁ ସେୟାର କରୁଛି। ଫ୍ରେଣ୍ଡସ୍, ସମସ୍ତେ ତ କଦଳୀ ଖାଇ ଦେଉଛନ୍ତି, କିନ୍ତୁ ଚୋପା ତକ ଫୋପାଡ଼ି ଦେଉଛନ୍ତି। କିନ୍ତୁ ସେଇ ଚୋପାକୁ ନ ଫୋପାଡ଼ିକିରି ମୁଁ ସେଇ ଚୋପାରେ ଗୋଟେ ବଢ଼ିଆ ଚଟଣି, ସ୍ୱାଦିଷ୍ଟ ଚଟଣିଟେ ବନେଇବି, ଆପଣମାନଙ୍କୁ ଦେଖେଇବି। କ'ଣ କ'ଣ ତା'ର ସାମଗ୍ରୀ ଦରକାର ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଫ୍ରେଣ୍ଡସ୍, କଞ୍ଚା କଦଳୀ ତ ସବୁଥିରେ ଆପଣ ୟୁଜ୍ କରୁଛନ୍ତି, ଡାଲମାରେ, ତରକାରୀରେ, ଭଜା ସବୁଥିରେ ଖାଉଛନ୍ତି। କିନ୍ତୁ କଞ୍ଚା କଦଳୀ ଚୋପାରେ ଗୋଟେ ଆଇଟମ୍ ମୁଁ ଆଜି କରୁଛି। ଆପଣମାନଙ୍କୁ ମୁଁ ଏବେ ଦେଖେଇ ଦେଉଛି କ'ଣ କ'ଣ କରୁଛି ଆଉ କେମିତି ପ୍ରକାରରେ ମୁଁ ରେସିପିଟା ବନେଇବି। କଞ୍ଚା କଦଳୀର ଚୋପାର ଚଟଣିଟା ମୁଁ ଏବେ ଦେଖେଇ ଦେଉଛି। ଏବେ ତ ମୋର ଭାତ ହେଇ ଆସିଲାଣି, ଉଷୁନା ଭାତ ଆଜି ବସିଛି। ଆଉ ସବୁ ପଖାଳ ଖାଇବେ ବୋଲି କହିଛନ୍ତି। ମୁଁ ତ କାଲିର ଭାତ ଅଛି ଅଳ୍ପ, ଆଉ ବାକି ଏନେ ଭାତ ଖାଇବେ। ମୋ ପୁଅ ବି ଗରମ ଭାତ ଖାଇବ, ମୋ ହଜବେଣ୍ଡ ଖାଇବେ ପଖାଳ। ଅଳ୍ପ କରି ଭାତ ପଖାଳ ହେବ। ଆଉ ଲଞ୍ଚ ପାଇଁକା କ'ଣ କ'ଣ କାଟିଛି ମୁଁ ଦେଖେଇ ଦେଉଛି। ଏଠି କାଟିଛି ଛୁଇଁ, ଆଳୁ, ପୋଟଳ, କଦଳୀ ଭଜା ହେବ ମସଲା ଦେଇକି। ଏଠି ଖଡ଼ା ଶାଗ ଅଛି, କାଟିକି ଥୋଇ ଦେଇଛି। ଖଡ଼ା ଶାଗ ଗୋଟେ ପିଆଜ ଦେଇକି ବଢ଼ିଆ କରି ଭଜାଟା ହେବ। ଏଠି କଲରା ଚିପ୍ସ ଟିକେ ହେବ। ପିଆଜ, ଅଦା, ରସୁଣ କାଟି ଦେଇଛି ଛୁଇଁ, ଆଳୁ, ପୋଟଳ ଭଜା ହେବା ପାଇଁକା। ଆଉ ଏଠି ଶାଗ ଭାଜିବି ପିଆଜ ଦେଇକିରି। ଆଉ ରସୁଣ କଟା ହେଇଛି, ଟିକେ ଶାଗରେ ବଘାରିବି ଛେଚିକିରି। ଏବେ କଦଳୀ ଚୋପାର ଚଟଣି ପାଇଁକା କ'ଣ କ'ଣ ସବୁ ଦରକାର, ମୁଁ ସବୁ ସାମଗ୍ରୀ ତକ ଏଇଠି ରଖିଦେଇଛି। ଏଠି କଞ୍ଚା କଦଳୀର ଚୋପା ଏଠି ଏମିତି ନେଇଛି, ଏଇଭଳିଆ ଚୋପା ନେଇଛି ମୁଁ। ଗୋଟେ ଗିନାରେ ପୁଲ ନେଇଛି। ଏଠି ତେନ୍ତୁଳି ଟିକେ ବତୁରେଇକି ରଖିଛି। ଏଠି ସୋରିଷ ଲଙ୍କା ବଘରା ହେବ। ଆଉ ଏଠି କଞ୍ଚା ଲଙ୍କା ନେଇଛି, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ରସୁଣ, ଆଉ ଏଠି ଚିନି ଟିକେ ନେଇଛି। ବାସ୍, ଏତିକି ଜିନିଷ ନେଇଛି। ମୁଁ ପ୍ରଥମେ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ପ୍ରଥମେ ପ୍ରେସର କୁକର୍ ବସେଇବି। ମୁଁ ଆଜି କଦଳୀ ଚୋପାର ଚଟଣିଟା ପ୍ରେସର କୁକର୍ରେ କରିବି, କାହିଁକିନା ପ୍ରେସର କୁକର୍ରେ କଦଳୀଟା ସିଝିପାରିବ ବଢ଼ିଆ ମାର୍କେ। ଆଉ ଏବେ ପ୍ରଥମେ ମୁଁ ତେଲ ପକାଉଛି। 2 ଚାମଚ ତେଲ। ପ୍ରେସର କୁକର୍ଟା ଭଲକିରି ତାତିଗଲେ ଏଠି ଶୁଖିଲା ଲଙ୍କା, ସୋରିଷ ବଘାରିବି।
କରି ଫୁଟିଗଲା। ଏବେ କଞ୍ଚା କଦଳୀକୁ ଚୋପାକୁ ଧୋଇକିରି ଭଲ କରି ଛାଣିକି ରଖିଦେଇଛି। ଆଉ ଏଠି ହଳଦୀ ପଡ଼ିବ, ଲୁଣ, ରସୁଣ, ଗୋଟା ରସୁଣ, କଞ୍ଚା ଲଙ୍କା ଆଉ ଚିନି ସବୁ ଯାକ ଏକାଥରେ ପକେଇକିରି ଭଲ କରି ଘାଣ୍ଟି ଦେବା। ଏବେ ତ ମୋର ବଢ଼ିଆ କରି ବଘରା ହେଇଗଲା। ଏମିତି ଦେଖାହେଉଛି କଦଳୀ ଚୋପା। ଆଉ ଏଠି ତେନ୍ତୁଳି ମଣ୍ଡଟାକୁ ଭଲ କରି ପାଣିରେ ବତୁରେଇକିରି, ଏଇଟା ମଣ୍ଡଟାକୁ ଚା ଛଣାରେ ଛାଣିକିରି ଆଉ ଏବେ ମଣ୍ଡଟା ଏଥିରେ ଦେଇଦେଉଛି। ଭଲ କରି ଏମିତି ଏପଟ ସେପଟ କରିଦେଇକିରି ଭଲ କରି ତେନ୍ତୁଳି ମଣ୍ଡ ସବୁ ପାଣି ଫୁଟିଗଲେ ଏବେ ପ୍ରେସର କୁକର କଭରଟା ଦେଇଦେବା। ଭଲକରି ଫୁଟିଗଲେ ମୁଁ ପ୍ରେସର କୁକର କଭରଟା ଦେଇକି ଯୋଡ଼େ ତିନିଟା ହୁଇସିଲ୍ ଦେଇଦେଲେ ବଢ଼ିଆ କରି ଫାଇନ୍ କିରି ସିଝିଯିବ। ଆଉ ତାକୁ ଭଲ କରି ଥଣ୍ଡା କରିଦେବା। ଏବେ ତ ମୁଁ ପ୍ରେସର କୁକର କଭରଟା ଦେଇଦେଲି। ଏଠାରେ ଯୋଡ଼େ ଚାରିଟା ହୁଇସିଲ୍ ଆସିଲେ ମୁଁ ତାକୁ ବନ୍ଦ କରିଦେବି। ତାପରେ ମୁଁ କ'ଣ ହେବ ଆପଣମାନଙ୍କୁ କହିବି। ଏବେ ମୋର ହୁଇସିଲ୍ ତ ତିନି ଚାରିଟା ପୁରା ପଳେଇ ଆସିଲାଣି। ପ୍ରେସର କୁକର କାଢ଼ି ଦେଇକି ଦେଖିବା କ'ଣ ହେଲା। ବଢ଼ିଆ କିରି ସିଝି ଯାଇଛି। ଏଥିରେ ଟିକିଏ ନାକୁ ପାଣି ଅଛି, ଆଉ ତାକୁ ଟିକିଏ ଭଲକରି ଚୁଲିରେ ମାରିଦେବା ପାଣି ତକ। ମୋର ଶାଗ ଭଜା ହେଇଗଲା। ପିଆଜ ରସୁଣ ଛେଚିକିରି ବଢ଼ିଆ କିରି ଗୋଟେ ଶାଗ, ଖଡ଼ା ଶାଗ ଭଜାଟେ କରିଛି। ଆଉ ଏଠି କଲରା ଚିପ୍ସ ଛଣା ହେଉଛି। ଆଜି ପଖାଳକୁ କେତେ ପ୍ରକାର ଆଇଟମ୍ ହେଉଛି। ଏପଟେ କଦଳୀ ଚୋପା ଚଟଣିର ବସିଛି ପ୍ରେସରରେ, ହୁଇସିଲ୍ ଆସିଗଲାଣି। କଲରା ଚିପ୍ସ ସରିଲେ ଆଉ ଖାଲି ଛୁଇଁ ଆଳୁ ପୋଟଳ କଦଳୀ ଭଜା ହେବ। ଆଉ ଅଳ୍ପ ଦୁଇଟା କଲରା ରହିଲା। ଆଉ ଚଟଣିରେ ବଟା ହେବ, ନଡ଼ିଆ ଟିକେ କୋରେଇ ଦେଇଛି, ଗ୍ରାଇଣ୍ଡର ଜାର୍ରେ ବଟା ହେବ। ଆଉ ଟିକିଏ ହୁଇସିଲ୍ ଭିତରେ ରହିଯାଉ, ପୁରା ତୁଳା ପରି ସିଝିଗଲେ କାଢ଼ିକିରି ଥଣ୍ଡା କରିବି ସେ କଦଳୀ ଚୋପା ଚଟଣିକୁ ଫ୍ୟାନ୍ରେ, ତାପରେ ଯାଇକି ଜାର୍। ଏବେ ତ ମୁଁ ଥଣ୍ଡା କରିଦେଲି ଏନେ କଦଳୀ ଚୋପା। କେମିତି ହେଇଛି ଆପଣମାନେ ଦେଖନ୍ତୁ। ପ୍ରେସର କୁକରୁ କାଢ଼ିଦେଲି, ଟିକିଏ ଜଷ୍ଟ ପାଣି ଅଛି, ନହେଲେ ପୁରା ଶୁଖିଲା ଶୁଖିଲା ଅଛି। କେମିତା କଲର୍ଟା ହେଇଛି, ବଢ଼ିଆ ଚଟଣି ଲାଗିବ, ବହୁତ ପାଟିକି ବି ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ଥଣ୍ଡା ହେଲେ ମୁଁ ଯାଇକି ଗ୍ରାଇଣ୍ଡର ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ନଡ଼ିଆ ଟିକେ କୋରେଇଛି, ନଡ଼ିଆ ପକେଇକି ଗ୍ରାଇଣ୍ଡିଙ୍ଗ କରିବି। ଇଏ କିରେ, ଚଢ଼ିଯା, ଚଢ଼ିଯା, ଚଢ଼ିଯା।
ମାମା ପାଖକୁ ଯା, ମାମା ପାଖକୁ ଯା।
ନାଇଁ ନାଇଁ, ମାମା, ବାବା ପାଖକୁ ଚଢ଼ିଯା, ବାବା ଉପରୁ ଚଢ଼ିଯା। ଜସ୍ମିନ, ବାବା ପାଖେ ଚଢ଼ିଯା। ଦେଖ ସେ କେମିତି ଚଢ଼ୁଛି। ଏ ଦେଖୁନ କେମିତି ଚଢ଼ୁଛି।
ତମେ
ଏଇ ଶୁଙ୍ଗିଲା, ଶୁଙ୍ଗିଲା।
ଆସେ ଆସେ ତମେ, ନେ ନେ ନେ।
ଜସ୍ମିନ।
ବାବା ଉପରେ ଟିକେ ବସେଇଦେଲୁ, କୋଳରେ ବସେଇଦେ। ହଁ, କୋଳରେ ବସା, ବସଉନୁ, ବସା। ହଁ, ବାବା ଜସ୍ମିନ ଆଜି ବାବା କୋଳରେ ବଇଛି ରେ। ଦେଖି, ଆଜି କେତେ ଦିନରେ ବାବା କୋଳରେ ବସିଛି ଜସ୍ମିନ। ଓହୋ, କି ଗେଲ ହେଉଛୁ ରେ ଜସ୍ମିନ, କେତେ ଗେଲ ହଉଛୁ ଆଜି ବାବା ପାଖରେ। ଜସ୍ମିନ, ଜସ୍ମିନ, ଏ କାମୁଡ଼ି ଦବ ରେ। ହଁ, ବାଡ଼ା ଓ ଭୁକ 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 ଦା। ହଁ, ଭୁକି ଯା, ଗୋଡେ ଗୋଡେ କାମୁଡ଼ି ଦେ। ହଁ ଜସ୍ମିନ, ବାଡ଼ା ବାଡ଼ା ତାକୁ, ବାଡ଼ା ବାଡ଼ା। କ'ଣ କ'ଣ କ'ଣ, କାଇଁ ବୋବେଇଲୁ? କ'ଣ କହୁଛୁ? କ'ଣ କ'ଣ କ୍ୟାମେରା କରୁଛି, ଭିଡ଼ିଓ କରିଦେଉଛି ତୋର। ଜସ୍ମିନ, ତ ଭିଡ଼ିଓ କରୁଛି ବୋଲି କାନ୍ଦୁଛୁ ନା କ'ଣ ବୋବଉଛୁ? ସେ ପଳେଇଲା ଦୌଡ଼ିକି। ଜସ୍ମିନ, ମଂସା ନାନା କାଇଁ ଦେଖିଲୁ? ଜସ୍ମିନ, ଆରେ ହଁ, ଖଟୁଆରେ ପଶିଗଲା। ଜସ୍ମିନ ଏଇଠି କ'ଣ ଇଏ କରୁଛି, ଚାଟୁଛି। ମୋ ହୁଇସିଲି ଆସିଗଲା ରେ। କ'ଣ କରୁଛୁ ଜସ୍ମିନ? ଏଇଠି ଏଇଠି ଅନା, ଯା ଖଟ ଉପରେ ଶୋଇପଡ଼େ। ଜସ୍ମିନ ଏବେ ଭାରି ଦୁଷ୍ଟ ହେଲାଣୁ। ଆଜି କ'ଣ ତୋ ମୁଣ୍ଡ ଟିଣ ହେଇଯାଇଛି କିରେ? ଆଜି ଜସ୍ମିନର ମୁଣ୍ଡ ଟିଣ ହେଇଯାଇଛି। ତୋର କାଲି ଟିଣ ଥିଲା, ୟା ଟିଣ ଆଜି ହେଇଯାଇଛି। ଜସ୍ମିନ, କ'ଣ କ'ଣ କାହିଁ ଦୁଷ୍ଟ ହଉଛୁ? ଆଜି ତୋ ମୁଣ୍ଡ ଟିଣ ହେଇଯାଇଛି କିରେ? ଓ, ଏସି ଲଗେଇଲା ମାନେ ସାଙ୍ଗେ ସାଙ୍ଗେ ଶୋଇଲା ଆଉ। ମା ବାହାରେ ଗୋଡ଼ କାତ ମେଲିକି ଶୋଇଛି, ଚାରି କାତ। ଶୋ ଶୋ, ତାକୁ ସାଉଁଳି ଦେ ଯେ ସେ ଶୋଇପଡ଼ିବ। ଶୋ ଶୋ। ନା, ଏସି ଲଗେଇକି ଚାରି କାତ ମେଲେଇକି ଶୋଇଛି ଦେଖୁନ। କିରେ, ଏସି ଲଗେଇଲା ମାନେ ଶୋଇପଡ଼ୁଛି। ହଁ, ଶୋଇପଡ଼େ।
ନେ ନେ।
ଚା କଫି ପିଇବୁ?
ଶୁଙ୍ଘିଲାଣି ମୂର୍ତ୍ତି।
ନାଇଁ, ସେ ଶୋଇବ। ଏସି ଲାଗିଲାଣି ମାନେ ସେ ଆଉ ଅନେଇବନି, ଚାରି କାତ ମେଲେଇକି ଶୋଇପଡ଼ିବ। ବାପା ଲୋ, ତ କି ଗେଲ ବସର।
Hello hello.
ପାଠ ପଢ଼ିକି ପୁରା ବନ୍ତ ହେଇକି ଯାଇଛି, ଶୋଇପଡ଼ିଲାଣି ସବୁ। ଜସ୍ମିନ, ଜସ୍ମିନ, ଶୋଇପଡ଼େ ଶୋଇପଡ଼େ, ଏସି ଲାଗିଛି, ଶୋଇପଡ଼େ। ଶୋ, ମୁଁ ଯାଉଛି ରୋଷେଇ କରିବି, ଆଇଲେ ତୋ ସାଙ୍ଗେ କଥାବାର୍ତ୍ତା। ଏବେ ତ ମୋର କଦଳୀ ଚୋପା ଚଟଣିଟା ସିଝେଇକି କାଢ଼ି ଦେଇକି ଥଣ୍ଡା ହେଇଗଲାଣି। ଏବେ ଜାର୍ରେ ପକେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ପାଣି ଟୋଟାଲି ଦେବନି, ଯେତିକି ପୁରା ଶୁଖିଲା ଅଛି ସେମିତି ଶୁଖିଲାରେ ପୁରା ଫାଇନ୍ ପେଷ୍ଟ ହେବ। ଆଉ ଏବେ ଗ୍ରାଇଣ୍ଡରରେ ମୁଁ ବାଟିକି ଦେଖାଉଛି। ଏବେ ତ ଗ୍ରାଇଣ୍ଡର ଜାର୍ରେ ମୁଁ ପେଷ୍ଟ କରିଦେଲି। କେମିତି ଦେଖାହେଉଛି ପୁରା କଦଳୀ ଚୋପା ଚଟଣିର କଲର୍ଟା। ଆଉ ଏବେ ପ୍ଲେଟ୍କୁ କାଢ଼ିକିରି ଦେଖାଉଛି। ଏବେ ହେଇଗଲା ମୋର, ଗ୍ରାଇଣ୍ଡରରେ ବାଟି ଦେଇଛି କଦଳୀ ଚୋପା ଚଟଣି। ଆଉ କେତେ ସୁନ୍ଦର ହେଇଛି, ବଢ଼ିଆ ଦେଖାଯାଉଛି କଲର୍ଟା। ଆଉ କଦଳୀ ଚୋପା ଚଟଣି ଆପଣମାନେ କରିକିରି ଖାଆନ୍ତୁ, କେତେ ଟେଷ୍ଟ ଆଉ କେତେ ପାଟିକି ଟେଷ୍ଟ ଲାଗୁଛି। ଆପଣ କଲେ ଗୋଟେ ଥର କରିକିରି ଖାଇଲେ ଜାଣିବେ। କଦଳୀ ଚୋପାକୁ ଫୋପାଡ଼ି ଦେଉଛନ୍ତି, କଦଳୀ ଚୋପା ଚଟଣି ଏମିତି ଆଇଟମ୍ଟେ କରନ୍ତୁ, ଜାଣିବେ ଯେ କେମିତି ଟେଷ୍ଟ ତା'ର। ଚଟଣି ଟିକେ ଆଣିଛି ଆଉ କଦଳୀ ଚୋପା ଚଟଣି ଏତେ ସୁନ୍ଦର ବାସ୍ନା ହେଉଛି ଯେ କହିବା କଥା ନାହିଁ। ରସୁଣ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ସବୁ ପଡ଼ିକିରି ଗ୍ରାଇଣ୍ଡିଙ୍ଗ ହେଇଛି ସିଝେଇକିରି। ଆଉ ଟିକେ ଟେଷ୍ଟ କରିକି ଆପଣମାନଙ୍କୁ କହିଦେଉଛି କେମିତି ଲାଗୁଛି। ବଢ଼ିଆ ଲାଗୁଛି, ଖଟା ଖଟା। ସମସ୍ତେ କଦଳୀ ଚୋପାଟାକୁ କଷା ଲାଗେ ବୋଲି ଆଗ ଗୋଟେ ଥର ଗାଳି ଦିଅନ୍ତି, ଗରମ ପାଣି ଲୁଣ ହଳଦୀ ଟିକେ ଦେଇକି ସିଝେଇକି ତା କଷା ପାଣିଟା କାଢ଼ି ଦିଅନ୍ତି। ମୁଁ କିନ୍ତୁ ସେମିତି ଚୋପା ସହ ଡାଇରେକ୍ଟ ପୁରା ପ୍ରେସର କୁକର୍ରେ ବଘାରିକିରି ଡାଇରେକ୍ଟ ସିଝେଇ ଦେଇଛି, ଆଉ କିଛି କଷା ଲାଗୁନି ବି। ଆପଣମାନଙ୍କୁ ଯେଉଁଟା ପସନ୍ଦ ଲାଗିବ ଆପଣମାନେ କରିବେ, କାହିଁକିନା ଯିଏ ଚୋପାରୁ କଷା ପାଣି କାଢ଼ିପାରିବ, ନହେଲେ ସେମିତି ଡାଇରେକ୍ଟ କଲେ ବି କିଛି ଖରାପ ଲାଗୁନି, କଷା ବି ଲାଗୁନି, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଏବେ ମୋର ଛୁଇଁ ଭଜା ହେଉଛି। ପୁରା ମସଲା ଦେଇକିରି ବଢ଼ିଆ କରି ଛୁଇଁ ଭଜା କରୁଛି। ପଖାଳ ଖାଇବି। ମୋର ପଖାଳ କାଲିର ଅଛି, ଆଜିର ଦୁଇଟା ସଜ ଭାତ ମିଶେଇକିରି ଖାଇବି। ଏବେ ତ ମସଲା ଦେଇକି କଦଳୀ, ଆଳୁ, ପୋଟଳ ସବୁ ମସଲା ଦେଇକି ଭାଜୁଛି।
ଫ୍ରେଣ୍ଡସ୍, ଏବେ ମୋର ତ ରୋଷେଇ ଏବେ ରେଡ଼ି ହେଇଗଲା, ସବୁ ପ୍ରକାର ରୋଷେଇ ସରିଗଲା। ମୁଁ ଏବେ ଯାଉଛି ପଖାଳ ଖାଇବାକୁ। ଆଉ ପିଲାମାନେ ଖାଇବେ, ତାପରେ ମୁଁ ଖାଇବି ପଖାଳ। ଆଉ ପ୍ରବଳ ଗରମ ହେଲାଣି, ମୁଁ ଯାଏ ଟିକେ ନା ରେଷ୍ଟ ନେବି, ତାପରେ ପଖାଳ ଖାଇବି। ମୁଁ ପଖାଳ ଖାଇଲା ବେଳେ ଆପଣମାନଙ୍କୁ ଦେଖାହେବି। ଆଉ ପଖାଳର ଖରାଦିନେ ଏତେ ମଜା ଯେ ଏ କହିବାର କଥା ନାହିଁ। ଆଉ ପଖାଳକୁ ଭଜା ଭଜି, ଆଉ ପଖାଳ ଖାଇଲା ବେଳେ ମୁଁ ଆପଣମାନଙ୍କୁ।
ମୋର ପଖାଳ ସାଙ୍ଗକୁ ଏତିକି ପ୍ରକାର ଆଇଟମ୍ ହେଇଛି ଆଜି। ଏଇଟା ହେଉଛି କଦଳୀ ଚଟଣି, କଦଳୀ ଚୋପାର। ଏଇଠି ଭଜା ଆଉ ମୋର ପଖାଳ। ବାସ୍, ଏତିକି ଜିନିଷ ଖାଇବି। ଆରେ, ତା ଉପରେ ଥୋଉନ।
ବାହାରେ ଖୋଜ, ବାହାରେ ଖୋଜ।
ବାହାରେ ଥୋଇଲେ ମାଙ୍କଡ଼ ଚିରିଦେବ।
ଏଇଠି।
ଥାଉ, ସେଇଠି ଥାଉ। ଆଉ ସେଇଠି ଥାଉ। ଆଉ କ'ଣ ଭେଣ୍ଡି?
ଭେଣ୍ଡି ସେ କହିଲା 20 ଟଙ୍କା କିଲୋ।
20 ଟଙ୍କା ଭେଣ୍ଡି କିଲୋ। ଏଇଟା କ'ଣ?
35 ଟଙ୍କା।
କାକୁଡ଼ି। କେତେ ଜିନିଷ କ'ଣ ଧରିକି ପଳେଇ ଆସିଛ ଏଇନେ? ସେ କ'ଣ ଦିଅଙ୍କ ଜିନିଷ? ଏ ଦିଅଙ୍କ ଜିନିଷ ଏପଟେ ରଖ, ତା ଭିତରେ, ଏ ଯେଉଁ ଟିଫିନ ପାଖରେ। ବଢ଼ିଆ ଉଲ୍ଟି ଆଣିଛ ଆଉ। କେଡ଼େ ସୁନ୍ଦରିଆ ଉଲ୍ଟି ହେଇଛି। ସେ ଥାକ ଉପରେ ଦି ଭିତରକୁ ପେଲିକି ରଖ, ପବନରେ ଗଳି ପଡ଼ିବ। ଗଲା। ଆଜି କ'ଣ ଭୋଗ?
ସେଉ ଅଙ୍ଗୁର।
ହେଁ?
ସେଉ ଅଙ୍ଗୁର ଉପରେ ଭୋଗ ହବନି ବୋଲି ତାଙ୍କର।
ନା, ଆମର ସେଉ ଅଙ୍ଗୁର ଅଧେ ଅଧେ କାଟ।
ତୁଳସୀ ଗଛ କୋଉଠି ଅଛି?
ହାଁ, ତୁଳସୀ ଗଛ ବାହାରେ ଅଛି ଆମର। ଅଧେ ଅଧେ କାଢ଼ି ଦିଅ ଗୋଟେ ଜାଗା। ଏତେ କ'ଣ ଅଧେ ରଖୁନ ଛିଡ଼େଇକିରି।
ମୋ ପାଖରେ ଛକିଆରେ ପଡ଼ିବ ଭୋଗ ହବ।
ଯେ ଏତକ ପକେଇବ, ଏତିକି ଟିକେ କ୍ଷୀରକୁ କିଏ ଅଛି କିଏ ପିଇବାକୁ ଏତେ କ୍ଷୀର ପଣା? ତମେ 2 ଜଣ ମଣିଷ ପିଇବ ଏତେ ଅଙ୍ଗୁରୁ? ଆଉ ଗୋଟେ ସେଉଟେ କାଟିଦିଅ।
ସେଉ ଛକିଆରେ ପଡ଼ିବନି?
ହଁ, ଗୋଟିଏ ପକାଅ।
ଛୋଟ ସେଉ।
ହଁ, ସେଇ ଛୋଟିଆ ଗୋଟିଏ ପକାଅ। ଆଉ ତାହେଲେ ଯୋଡ଼େ ରଖିଦିଅ। ସବୁ ତଳେ ଥୋଇ ଦଉନ, ଯେତକ କାଢ଼ି ସାରିଲାଣି ତଳେ ଥୋଇଦିଅ। ଯାଅ, ପଣା ସଂକ୍ରାନ୍ତି ପାଇଁକା ନେଇ ଆଇଲ। ଆଉ ଖାଲି କଦଳୀ ଆସିବ, ଛତୁଆ, କଦଳୀ, ଚିନି ଏସବୁ।
ଗୋଲମରିଚ ଅଛି?
ହଁ, ଗୋଟା ଗୋଲମରିଚ ଅଛି। ଆଉ ଖାଲି ଛତୁଆ, କଦଳୀ, ଚିନି ଆସିବ, ସେଉ, ଅଙ୍ଗୁର ସବୁ। ଫ୍ରେଣ୍ଡସ୍, ଏବେ ତ ମୁଁ ପଖାଳ ଧରିକିରି ବସିଛି ଖାଇବି ବୋଲି। ଆଉ ଏଠି ପଖାଳ ସବୁ, ଭଜା, ଚଟଣି, ପିଆଜ, ଲୁଣ, ଲଙ୍କା, ଛୁଇଁ ଭଜା, ଶାଗ ଭଜା, କଲରା ଚିପ୍ସ, ଆଳୁ ପୋଟଳ କଦଳୀ ଭଜା। ପଖାଳର ଆଜି ମଜା ଉଡ଼ିଲା। ଆଉ ଏବେ ମୁଁ ପଖାଳ ଖାଇବା ଷ୍ଟାର୍ଟ କରୁଛି।
ଏବେ ମୁଁ ବାସି ପଖାଳକୁ ଆଉ ଭଜା ଭଜି ଆଣିଛି, ଏବେ ଖାଇବା ଷ୍ଟାର୍ଟ କରୁଛି। ବାସି ପଖାଳର ମଜା କି ଆନନ୍ଦ! ଯେଉଁମାନେ ପଖାଳ ଖାଉଛନ୍ତି, ସେମାନେ ଜାଣିଛନ୍ତି କେମିତି ପଖାଳ ମଜା। ଛୁଇଁ ଭଜା ପଖାଳକୁ ବଢ଼ିଆ ଲାଗେ। କଦଳୀ ଚୋପା ଚଟଣି ପଖାଳ ସାଙ୍ଗକୁ କି ମଜା, କି ଟେଷ୍ଟ! କି କାମ ବି କରିପାରିବିନି, କିଛି ସମୟ ରେଷ୍ଟ ନେବି, ତାପରେ ଯାଇକି କାମ କରିବି। ଗୋଟେ ପଖାଳ ଖାଇଦେଲେ ମୋତେ କେମିତି ଲାଗେ ଗୋଟେ ଯେ ଖାଲି ଭାତ ବଳୁଛି ବୋଲି ପଖାଳ ଟିକେ ଖାଇବା କଥା। ଏ ପିଲାମାନେ ମୋଟେ ଭାତ ଖାଇବାକୁ ରାଜି ହେଉନାହାନ୍ତି ସାଧା ଦିନରେ।
ଫ୍ରେଣ୍ଡସ୍, ଏବେ ତ ମୋର ଖାଇବା ସରିଗଲା।
ଆଉ କଦଳୀ ଚୋପା ଚଟଣିଟା ବଢ଼ିଆ ଲାଗୁଛି। ମୁଁ ଖାଉଛି ଏତେବେଳେ ଯାଏ ବସିକି। ଫ୍ରେଣ୍ଡସ୍, ଖାଇବା ତ ସରିଗଲା। ଆଉ ପଖାଳଟା ବଢ଼ିଆ ଲାଗିଲା, ବହୁତ ଆନନ୍ଦ ଲାଗିଲା ଖରାଦିନକୁ। ଆଉ ଆପଣମାନେ ତ ସମସ୍ତେ ଖାଉଛନ୍ତି, ଭିଡ଼ିଓ ବି ଛାଡ଼ୁଛନ୍ତି, ମୁଁ ବି ଦେଖୁଛି। ସମସ୍ତେ ପଖାଳ ଖରାଦିନେ ଖାଉଛନ୍ତି। ଆଉ ମୋର ତ ଏବେ ଖାଇବା ସରିଲା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।